ପୁରୁଷ ବହୁତ ନିର୍ଯାତିତ ହେଉଛନ୍ତି ଆଜ୍ଞା, ଜମା ନ ହୁଅନ୍ତୁ। ବାଘ ବଞ୍ଚନ୍ତୁ ଜଙ୍ଗଲରେ ଏବଂ ପୁରୁଷ ବଞ୍ଚନ୍ତୁ ସମାଜରେ।
ଓକେ ଭାଇ, ଆପଣଙ୍କର ଗୋଟେ ପୋଷ୍ଟ ବି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ହେଇଥିଲା ଯେ ଓପନ ବ୍ୟାଟେଲ ପାଇଁ ଆପଣ ଆହ୍ୱାନ ଦେଇଥିଲେ।
ୟେସ୍, ଏଇଟା ସତ। ମୁଁ ଆଜି ବି ଆପଣଙ୍କ ସାମ୍ନାରେ ସେଟା କହୁଛି, ଦୋହରୁଛି। ଏଇଟା ପ୍ରଥମ ଥର ନୁହଁ, ବହୁତ ଥର କହି ଆସିଲିଣି ୟା ପୂର୍ବରୁ ବି, ଆଜି ମଧ୍ୟ କହୁଛି। କିନ୍ତୁ ହଁ, ଆପଣମାନଙ୍କୁ ରିକ୍ୱେଷ୍ଟ କି ରଙ୍ଗସୁର ସିନେମା ଡାଇଲ୍ୟୁଟ୍ ନ ହଉ ଏ ଟପିକକୁ ନେଇକି। କିନ୍ତୁ ହଁ, ମୁଁ I am open for debate. ସେ ସାମ୍ନାସାମ୍ନି ହୁଅନ୍ତୁ, ଯଦି ସତ୍ସାହସ ଅଛି, ଯଦି କୌଣସି ପ୍ରକାର ସତ୍ୟାସତ୍ୟ ତାଙ୍କ କଥାରେ ଅଛି, ସାମ୍ନାରେ ବସନ୍ତୁ ଥରେ ଆଉ ସାମ୍ନା କରିବା।
ଏତେ ଅନୁଭବ ଅନୁଭବ ମହାନ୍ତିଙ୍କ ପଛରେ ଏତେ କାହିଁ ଲାଗିଛନ୍ତି? ଅନୁମାନ ଯେ ମହାନ୍ତି ଜଣେ ସୁପରଷ୍ଟାର ବୋଲି?
ନାଇଁ ଆଜ୍ଞା, ସୁପରଷ୍ଟାର ଆଖ୍ୟା ଗୋଟେ ପରମାନେଣ୍ଟ ଆଖ୍ୟା ନୁହଁ। ମାନେ ଆଜି ଯୋଉଠି ଜଣେ ଲୋକ ଅଛି, ଷ୍ଟାର ହଉ ବା ସୁପରଷ୍ଟାର ହଉ, ସେ ଜାଗା ଆଉ କେହି ନା କେହି ତାକୁ ଦିନେ ଦିନେ ନା ଦିନେ ନିଶ୍ଚୟ ସେ ଜାଗାକୁ ନେବେ। So it is not permanent at all. So ମୋ ପଛରେ ଲାଗିଛନ୍ତି କାହିଁକି, ସେଟା ସିଏ ହିଁ ଜାଣିଥିବେ। ଆଉ ଏତେ ବର୍ଷ ତ ଲାଗିକି ରହିଥିଲେ, ତାର ଫଳାଫଳ 2024ରେ ସମସ୍ତେ ପାଇଲେ ବି, ଦେଖିଲେ ବି। ସୋ ମୁଁ ବେଶୀ କିଛି ନ କହିକି କର୍ମ କରି ଚାଲିବି, ଆପଣମାନଙ୍କର ଭଲ ପାଇବା ସାଉଁଟି ଚାଲିବି ଆଉ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇବି। ସିଏ ବି ନିଜ ଜୀବନରେ ଆଗକୁ ବଢ଼ନ୍ତୁ, ବହୁତ ନାଁ କରନ୍ତୁ, ବହୁତ ସୁନାମ ଅର୍ଜନ କରନ୍ତୁ। କିନ୍ତୁ ହଁ, ମିଛ କଥାକୁ ଆଧାର କରିକି ବା ଅଯଥାରେ ଯେଉଁ ଜିନିଷଟା ନିଜେ ନ କରୁଥିବ ତାକୁ ଲୋକ ଦେଖାଣିବା ପାଇଁକି କହିକି କରିବାଟା ବା କହିବାଟା ଉଚିତ ନୁହଁ। ଆମ୍ନା ସାମ୍ନି ହେଲେ ଭଲ ହୁଅନ୍ତା। ଗୋଟେ live talk show, live debate, unlimited time ଦେଇକି ଏଭିଡେନ୍ସ ସହିତ I will prove.
ଆପଣ ଆହ୍ୱାନ କରିବେ ଆସିବା ପାଇଁ?
ଆସିବେ ନାହିଁ ସାମ୍ନା ବାଲା, ମୁଁ ଆହ୍ୱାନ କରିକି ମାନେ କ'ଣ ରହିଲା? ତଥାପି ଆହ୍ୱାନ କରିବି ଆପଣଙ୍କର।
ଭାଇ, ଆପଣଙ୍କ ନାଁ ନେଲେ ସିନେମା ହିଟ୍ ହେଇଯିବ ବୋଲି ଭାବୁଛନ୍ତି, କାରଣ ପ୍ରତ୍ୟେକ ଜିନିଷରେ ଆପଣଙ୍କ ନାଁ ୟୁଜ୍ କରାଯାଉଛି ସେ ସିନେମା।
ନା, ନା, ନା। ଖୁସି ଲାଗୁଛି କି ମାନେ ଛାଡ଼ପତ୍ର ପରେ ବି ବର୍ଷେ ଉପରେ ହେଇଗଲାଣି, ତାପରେ ବି ମୋ ନାଁର ବ୍ୟବହାର କରାଯାଉଛି ତାଙ୍କ ଦ୍ୱାରା।
ମାଇଲେଜ ମିଳୁଛି ତା ମାନେ ଭାଇ, ଆପଣଙ୍କ ନାଁ ବ୍ୟବହାର କରି? ଭାଇ, ମାଇଲେଜ ମିଳୁଛି ତା ମାନେ ଆପଣଙ୍କ ନାଁ ବ୍ୟବହାର କରି ସିନେମା ବି ହିଟ୍ ହଉଛି?
ନାଇଁ ଆଜ୍ଞା, ସେଇଟା ଅସମ୍ଭବ। ଯଦି ସେମିତି ହେଇଥାନ୍ତା, ତାହେଲେ ଅନୁଭବ ମହାନ୍ତି କେବଳ ଗୋଟେ ପୋଷ୍ଟର ବ୍ୟାନରରେ ଲେଖିଦେଲେ ହଲ୍ରେ 100 ଦିନ ଚାଲନ୍ତା ସିନେମା। ଏଇଟା ଅସମ୍ଭବ। କିଏ ତାକୁ କେମିତି କଣ୍ଟ୍ରୋଭର୍ସିଆଲ ୱେରେ ତାକୁ ପ୍ରେଜେଣ୍ଟ କରୁଛନ୍ତି ଅଯଥାରେ ଲାଇମଲାଇଟ୍କୁ ଆସିବା ପାଇଁ, ମିଡ଼ିଆ ଗ୍ଲେୟର ନେବା ପାଇଁକି, ତ that is separate. ତାଙ୍କର ଇଚ୍ଛା, ସିଏ ସେଇଟାକୁ ଭାବିଛନ୍ତି ବୋଧେ that is the way to promote your movie, to make it bigger one.
ତାଙ୍କ ସିନେମାକୁ ପ୍ରମୋଟ କରି ଅନୁଭବ ମହାନ୍ତିଙ୍କ ନାଁକୁ ୟୁଜ୍ କରିବେ?
ତାଙ୍କ ଇଚ୍ଛା ଆଜ୍ଞା, ମୁଁ କ'ଣ କରିପାରିବି? ମୋ ନାଁ ମୋ ବାପା ମା ଦେଇଛନ୍ତି ସତ, ମୋ ପିଇସି ଦେଇଛନ୍ତି, ବଟ୍ ମୋ ନାଁଟା ତ କପିରାଇଟ୍ସ ମୁଁ ରଖିନି। So, ମୋ ନାଁକୁ ସେ ବ୍ୟବହାର କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏତିକି ଡାକିବି ଠାକୁରଙ୍କ ପାଖରେ।
ହେଇପାରେ କି ଆପଣଙ୍କ ବିନା ସେ ଆଗରୁ ବି କିଛି ନଥିଲେ, ଏବେ ବି ହିଟ୍ ହେଇପାରୁନି?
ନା, ମୁଁ ସେ କଥା ନା, ମୁଁ ସେ କଥା କେବେ କହିପାରିବି ନାହିଁ। କେହି କାହା ପାଇଁ କେବେ ହେଇନଥାନ୍ତି। ସମସ୍ତେ ନିଜର ଅଭିଜ୍ଞତା, ନିଜର ଟ୍ୟାଲେଣ୍ଟ ଏବଂ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁରୁ ନିଜ ନିଜ ସ୍ଥାନରେ ଅଛନ୍ତି। So she must have worked that hard. ଲୋକଙ୍କର ଭଲ ପାଇବା, ସମ୍ମାନ ସେତିକି ସେ ନିଶ୍ଚିତ ଭାବରେ ନିଜେ ସାଉଁଟି ପାରିଛନ୍ତି, ଯେଉଁଥିପାଇଁ ସେ ତାଙ୍କ ଜାଗାରେ ଅଛନ୍ତି। କିନ୍ତୁ ହଁ, ଅନେକ ସମୟରେ ଯେଉଁଟା ୟୁଜ୍ କରାଯାଉଛି ନାଁକୁ for personal benefits, for personal agendas, that is wrong.
Last question ଥିଲା ଭାଇ, ଆପଣଙ୍କୁ ଗୋଟେ ଫିଲ୍ମରେ ଟୋଟାଲ ଭିଲିଆନ କରିକି ଦେଖାଯାଇଛି। ଆପଣ ସତରେ ରିଅଲ ଲାଇଫରେ ଭିଲିଆନ ନା ହିରୋ?
କୋଉ ଫିଲ୍ମରେ ମୋତେ ଭିଲେନ୍ ଦେଖାଇଛି?
ରିସେଣ୍ଟଲି ଭାଇ ଗୋଟେ ପିକ୍ଚର ରିଲିଜ ହେଇଛି, ଯାହା ପିକ୍ଚର ନାଁ ହେଇଛି ୱାଇଫ।
କର୍ମରେ ତ ମୁଁ ଗୋଟେ କରିଥିଲି ବୋଧେ ନେଗେଟିଭ।
ସେ ତ ନେଗେଟିଭ ଥିଲା ଭାଇ। ବର୍ତ୍ତମାନ ଯୋଉ ନୂଆ ବର୍ଷରେ ପ୍ରଥମ ଚଳଚ୍ଚିତ୍ର ଯୋଉଟା ରିଲିଜ ହେଇଛି ଫାଷ୍ଟ।
ରଙ୍ଗସୁର ପୂର୍ବରୁ, ଆଚ୍ଛା ହଁ।
ରଙ୍ଗସୁର ପୂର୍ବ, ରଙ୍ଗସୁର ପ୍ରଥମେ ନୁହଁ ଭାଇ, ଯୋଉଟା ପ୍ରଥମ ରିଲିଜ ହେଇଛି।
ଆଜ୍ଞା ନାଇଁ, ଓଡ଼ିଆ ସିନେମା କଥା କହିଲେ ତ ମୁଁ ସେଇଥିପାଇଁ କହିଲି ରଙ୍ଗସୁର ପ୍ରଥମ ବୋଲି।
ସିଏ ବି ଭାଇ ଗୋଟେ ଓଡ଼ିଆ ସିନେମା ବୋଲି କହୁଛନ୍ତି। ଆପଣଙ୍କୁ ଗୋଟେ ଇଏ ଟାଇପର ଦେଖାଯାଇଛି ଯେ ନେଗେଟିଭ କାହିଁକି କରାଯାଉଛି?
ଯାହାର ଯେମିତି ଇଚ୍ଛା ସେ ସେମିତି ଦେଖେଇ ପାରିବେ। ତାଙ୍କୁ ଇଚ୍ଛା ହେଲା ଗୋଟେ ଦେଖିବା ପାଇଁକି, ଆଉ ଯେଉଁଭଳି ଭାବରେ ଯାହାକୁ ଦେଖିବାକୁ ଇଚ୍ଛା ହେବ, ଯାହାକୁ ମୁଁ ଯଦି ନିଜେ ଗୋଟେ ସିନେମା ନିର୍ମାଣ କରିବି, ମୁଁ ନିଜକୁ ଦେଖେଇବି ଗୋଟେ ବିରାଟ ବଡ଼ କିମ୍ବଦନ୍ତୀ ପୁରୁଷ, ତାହେଲେ ମୋତେ କିଏ ମନା କରିବେ? ମୁଁ ଦେଖେଇ ପାରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।